Hello friends, Jai Jagannath. Welcome to our channel Cookies World. ମୁଁ ଦେଶୀ ରେସିପିଟି ଆପଣଙ୍କ ସହିତ ସେୟାର କରିବି। ମୁଢ଼ି ନେଇଛି, ଏଠି କିଛି ପତ୍ରକୋବିକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଏଠି ଗାଜରକୁ ଗ୍ରେଟ୍ କରିକି ନେଇଛି, ବିଟ୍କୁ ଗ୍ରେଟ୍ କରିକି ନେଇଛି, ଗୋଟେ ବଡ଼ ଟମାଟୋକୁ ଫାଇନ୍ ଚପ୍ କରିକି ନେଇଛି, କିଛି ବିନ୍ସକୁ ଫାଇନ୍ ଚପ୍ କରିକି ନେଇଛି, କିଛି ସିଝା ବାଦାମ ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ଆଉ ଛୋଟ ଖଣ୍ଡେ ପନିରକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ଗୋଟେ ଆଳୁକୁ ପୁରା ସରୁ ସରୁ କରି କାଟି ନେଇଛି। ଏଇଠି ରସୁଣ 5-6ଟି କୋଲା ନେଇଛି, ଆଉ ଏଠି ଗୋଟେ ପିଆଜକୁ ଏପରି କାଟିକି ନେଇଛି, ଲଙ୍କା ଗୋଟେ ନାଁକୁ ମାତ୍ର ଲଙ୍କା ଗୋଟେ ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟିଏ ଭୃସଙ୍ଗ ପତ୍ର ମଧ୍ୟ ରଖିଛି। ତେବେ ଫ୍ରେଣ୍ଡସ୍, ଗେସ୍ କରନ୍ତୁ ମୁଁ ଆଜି କ'ଣ ରେସିପି କରିବି। ଆଜି ମୁଁ ଦେଶୀ ମୁଢ଼ିର ଗୋଟେ ଉପମା ଆପଣମାନଙ୍କୁ ବନେଇକି ଦେଖିବି। ଆଉ ଗାଜର, ବିଟ୍କୁ, ପନିର, କ୍ୟାପ୍ସିକମ୍ ଏସବୁ ଭେଜିଟେବଲ୍ସ, ଗ୍ରୀନ୍ସ ଭେଜିଟେବଲ୍ସ ମୁଁ ଆଡ଼୍ କରିଛି। ଆଉ ଏପରି ଗ୍ରେଡ୍ କରିକି ନେବାର ରିଜନ୍ ହେଉଛି, ମୁଁ ଯେତେ ବି ଫାଇନ୍ ଚପ୍ କରିକି ଗାଜର ଆଉ ବିଟ୍କୁ ମୁଁ ଆଡ଼୍ କରୁଥିଲି ଯେକୌଣସି ରେସିପିରେ, ହଜବେଣ୍ଡ କ'ଣ କରୁଥିଲେ, ତାକୁ ବାଛିକି ରଖିଦେଇକି ବାକି ସବୁ ଖାଇଦେଉଥିଲେ। ତ ସେଥିପାଇଁ କି ମୁଁ ଏଥରକ ଭାବି ନେଇଛି କି ଗାଜର ବିଟ୍ ମୁଁ ସବୁଥିରେ, ଗାଜର ବିଟ୍ ଆଉ ପନିର କ୍ୟାପ୍ସିକମ୍କୁ ମୁଁ ସବୁଥିରେ ଆଡ଼୍ କରିବି, ଆଉ ଏମିତି ଗାଜର ବିଟ୍କୁ ଏମିତି ଗ୍ରେଟ୍ କରିକି ନେବି, ଯାହାଫଳରେ କି ସେ ଆକୁ ଜମା ବି ବାହାର କରିପାରିବେନି, ଖାଇବା ପାଇଁ ବାଧ୍ୟ ହେବେ। ସବୁବେଳେ ଆନିମଲ୍ ପ୍ରୋଟିନ୍, ଆମର ଆନିମଲ୍ ପ୍ରୋଟିନ୍ଟା ଭାଇଟାଲ୍ ନେସେସରି, ବଟ୍ ସବୁବେଳେ ଆନିମଲ୍ ପ୍ରୋଟିନ୍ ଖାଇବାଟା ଠିକ୍ ନୁହେଁ। ତ green vegetables, seasonary fruits, seasonary vegetables, ଏବେ ତ ସବୁ ସିଜିନ୍ରେ ଆମର ସବୁ ପ୍ରକାର ଭେଜିଟେବଲ୍ସ, ସବୁ ପ୍ରକାର ଫ୍ରୁଟ୍ସ ମିଳିଯାଉଛି। ତ କେମିତି ଆମେ ତାକୁ ଆମ ଖାଦ୍ୟ ତାଲିକାରେ ସାମିଲ କରିବା, ଆଉ ଯେଉଁ ଲୋକ, ଯେଉଁ ପିଲା ନ ଖାଉଛି ତା ପାଖରେ କେମିତି ପ୍ରୋସେସ୍ରେ ନେଇକି ପହଞ୍ଚେଇବା, ସେଇଟାକୁ ଆମେ ଚେଷ୍ଟା କରିବା। ତେବେ ଡେରି ନକରି ଚାଲନ୍ତୁ ଦେଖିବା ମୁଁ ମୁଢି ଉପମା ବନେଇବି କିପରି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ବସେଇ ଦେଇଥିଲି, ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରୁଛି। ମୁଁ ଏବେ କ'ଣ କରିବି, ସୋରିଷ କିଛି ପକାଇଦେବି। ତେଲ ଗରମ ହେଇ ଆସିଲା। ତାପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇଦେବି। ତାପରେ ମୁଁ ଯେଉଁ କଟା ହେଇକି ରଖିଥିବା କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଆଳୁକୁ ଏକା ସାଙ୍ଗରେ ଆଡ଼୍ କରିଦେବି। ଆଳୁ ଆପଣଙ୍କର ଅପସନାଲ୍, ଆଳୁକୁ ସ୍କିପ୍ କରିପାରିବେ। ମୁଁ ଏଇଥିପାଇଁକି ଆଳୁ ଆଡ଼୍ କଲି କାହିଁକିନା ମୁଁ ଏଇ ଯେଉଁ ଉପମା ପାଇଁକି ତା ପୂର୍ବରୁ ଯେଉଁ ଭଜାଟା ପ୍ରସ୍ତୁତ କରିବି, ଆଳୁ ପକାଇଲେ କ'ଣ ହୁଏ ନା, ସେଗୁଡ଼ା ଘାଣ୍ଟି ହୁଏନି, କୌଣସି ପରିବା କାହା ସହିତ ମିଶିକି ଘାଣ୍ଟି ହେବନି, ଆପଣଙ୍କ ଭଜାଟା ପୁରା ଛଡ଼ା ଛଡ଼ା ହେଇକି। ଦେଖନ୍ତୁ, ଏବେ ମୁଁ କାଟିକି ରଖିଥିବା ସବୁ ଭେଜିଟେବଲ୍ସକୁ ଏକା ସାଙ୍ଗରେ ହିଁ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଟିକେ ଭଲସେ ଗୋଳେଇ ଦେବି। ତାକୁ ଭଲସେ ପୁରା ଭାଜି ହେବାକୁ ଛାଡ଼ିଦେବି ଏବଂ ସେଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ପାଉଡ଼ର ପକାଇଦେବି। ଆଉ ମୋର ହ୍ୟାଣ୍ଡମେଡ଼୍ ଟେଷ୍ଟ ମେକର୍, ଆ ବିନା ତ ମୋର ରେସିପି ସବୁବେଳେ ଅଧୁରା ଥାଏ। ଟିକେ ଟେଷ୍ଟ ମେକର୍ ପକାଇଦେଲି। ଦେଖନ୍ତୁ ନା, ଭଲସେ ଆକୁ ଗୋଳେଇକି ପରିବା ଗୁଡ଼ାକୁ ଭଲସେ ଭାଜି ହେଲା ଭଳିଆ, ସିଝିଲା ଭଳିଆ କରି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ମୁଢ଼ି ରଖିଥିଲି, ଏବେ ୟାକୁ କ'ଣ କରିବି, ପାଣି ଢାଳିକି, ପାଣି ଦେଇକି ଟିକେ ଭଲସେ ଧୋଇଦେବି।
ଆପଣ ପୁରା ଭିଜେଇବେନି, କାରଣ ଭିଜେଇଲେ ମୁଢ଼ି ବହୁତ ନରମ ହେଇଯିବ। ଜଷ୍ଟ ପାଣି ଢାଳିବେ ଏବଂ ତାକୁ ଏମିତି କରିକି ହାତରେ ବାହାର କରିଦେବେ, ଛାଣିକି ବାହାର କରିଦେବେ। ପାଣି ଯେମିତି ନ ରହେ, ଛାଣିକି ବାହାର କରିଦେବେ। ଆ ଦ୍ୱାରା କ'ଣ ହେବ, ତଳେ ଦେଖିବେ ମୁଢ଼ିଟା ତ ବାଲିରେ ପ୍ରାୟ ଭଜା ହେଉଛି, ଏବେ କ'ଣ ମେସିନ୍ରେ ବି ଭାଜୁଛନ୍ତି, ତଳେ ବାଲି ରହିଯାଇଥିବ। ଆଉ ମୁଢ଼ିକୁ ଯଦି ଡାଇରେକ୍ଟ ଆପଣ ଶୁଖିଲା ପକାଇଦେବେ ନା, ସେ ପୁରା ଟାଣ ଟାଣ ହେଇଯିବ ଆଉ ହଜମ ହୁଏନି। ଯେଉଁମାନେ ସ୍ଲିମ୍ ହେଉଛନ୍ତି କି ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ତ ନିଜ ଡାଏଟ୍ ଲିଷ୍ଟରେ ନିହାତି ମୁଢ଼ିଟାକୁ ସାମିଲ କରିବା ଦରକାର, କାରଣ ମୁଢ଼ିକୁ ଖାଇଲେ ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଭୋକ ହୁଏନି ଆଉ ପ୍ରାୟତଃ ଆମର ଫିଗର ମେଣ୍ଟେନ୍ ହେଇକି ରହିଥାଏ। ଦେଖନ୍ତୁ, ଏହିପରି ଭାବରେ ପାଣିରୁ ପୁରା ଛାଣିଦେବି। ଆପଣଙ୍କୁ ତଳେ ଦେଖେଇବି କେମିତି ଥିବ। ଦେଖନ୍ତୁ, ମୁଢ଼ିରୁ କେମିତି ତଳକୁ ଆଳୁ ବି ସିଝି ଆସିଲାଣି। ଦେଖନ୍ତୁ, ପୁରା ଭଲ କଲରଫୁଲ୍ ବି ହେଇଯାଇଛି। ଗାଜର, ବିଟ୍, କ୍ୟାପ୍ସିକମ୍ ଏସବୁ ଆଡ଼୍ କରିବା ଦ୍ୱାରା ନା ସବୁ ରେସିପି ବହୁତ କଲରଫୁଲ୍ ହେଇଯାଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ଏବେ ହେଇଗଲାଣି। ମୁଁ ଏବେ ତା ଦେହରେ ଯେଉଁ ମୁଢ଼ିକୁ ଧୋଇକି ଛାଣିକି ରଖିଥିଲି, ଏଇଟା ଏବେ ମୁଁ ଆଡ଼୍ କରିଦେବି ଆ ଦେହରେ। ଦେଖନ୍ତୁ, ମୁଢ଼ି ଆଡ଼୍ କରିଦେଲି। ଏବେ ତାକୁ ଭଲସେ ମିକ୍ସ କରିଦେବି। ମୁଢ଼ି ବି ସଫ୍ଟ ହେଇଗଲା, ଶୀଘ୍ର ହଜମ ହେବ। ସବୁ ବୟସର ଛୋଟ ପିଲାଙ୍କଠୁ ଆରମ୍ଭ କରି ସବୁ ବୟସର ଲୋକ ମଧ୍ୟ ଖାଇପାରିବେ। ଆଉ ଓଡ଼ିଆ ଘର ମାନେ ତ ନିହାତି ମୁଢ଼ି ଆଭେଲେବୁଲ୍ ଥିବ। ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ କଥା ମୁଁ କହିପାରିବିନି, ବଟ୍ ଆମେ ତ ଓଡ଼ିଶାରେ ଆଉ ଓଡ଼ିଆ ଘର ମାନେ ଆମର ଏଇ ଦେଶୀ ଖାଦ୍ୟ ହିଁ ଥିବ। ଦେଖନ୍ତୁ, ଭଲସେ ହେଇଗଲା। ଏବେ ମୁଁ ଶେଷରେ କ'ଣ କରିବି, ଟିକେ ଚଟପଟା କରିବା ପାଇଁକି ଚାଟ୍ ମସଲା ଆଡ଼୍ କରିଦେବି। ଆପଣ ଚାଟ୍ ମସଲା ଆଡ଼୍ କଲେ ଆଉ ବ୍ଲାକ୍ ସଲ୍ଟ ବି ପକାଇବାକୁ ପଡ଼େନି, କାହିଁକିନା ଚାଟ୍ ମସଲାରେ ବ୍ଲାକ୍ ସଲ୍ଟ ଆଉ ଆମର ଗୋଲମରିଚ ଗୁଣ୍ଡ ସବୁ ମିଶିକି ଆସୁଛି। ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। କେତେ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମୁଢ଼ି ଉପମା, ବହୁତ କମ୍ ସମୟରେ ଏବଂ ବହୁତ ହେଲ୍ଦି ଏବଂ ଟେଷ୍ଟି। ମୁଁ ତାପରେ ଗାର୍ନିସିଂ କରିବା ପାଇଁ 2ଟା ଶୁଖିଲା ମୁଢ଼ି ପକାଇ ଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ରେସିପିଟି ଭଲ ଲାଗିଲା, ଆପଣ ନିହାତି ଟ୍ରାଏ କରିବେ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ।